ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଓଡ଼ିଶା ଫାଷ୍ଟ ଲାଇଭ୍କୁ। ଯେମିତିକି ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ପ୍ରାଥମିକ ସ୍କୁଲରେ ଖୋଲିବ ବାଲ ବାଟିକା। ୟେସ୍, ପ୍ରାଥମିକ ସ୍କୁଲରେ ବାଲ ବାଟିକା ଖୋଲିବା ପାଇଁ ଯାଉଛି। ପାଖାପାଖି 65,000 ସ୍କୁଲ ଯେଉଁଟା ସାରା ରାଜ୍ୟରେ ଆମର ଅଛି, ସେଠି ବାଲ ବାଟିକା ଖୋଲିବ। ଏବଂ ନୂଆ ଏଜୁକେସନ୍ ପଲିସି 2020 ଲାଗୁ ହେଲା ପରଠାରୁ ଏଇ ବାଲ ବାଟିକାରେ ପଢ଼ିବା ପାଇଁକି ଶିକ୍ଷକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିବ। ଏବଂ ସେ ଯେଉଁ ଶିକ୍ଷକମାନେ ରହିବେ, ବାଲ ବାଟିକା ଯେଉଁଟା ଆମର ପଢ଼ାଯିବ, ମ୍ୟାକ୍ସିମମ୍ ସେଠି ଆପଣ ଯଦି ଦେଖିବେ, ଗୋଟେ କୋର୍ସରେ ଏବେ ବହୁତ ଡିମାଣ୍ଡ ଚାଲିଛି। ଆଉ ଯେଉଁ କୋର୍ସର ନାଁ ହେଉଛି DECE, ମାନେ Diploma Early Child Care Education। ତ ସେ କୋର୍ସ କେମିତି ଆପଣ କରିବେ, ପ୍ରଥମେ ଆପଣ ଜାଣନ୍ତୁ। ସେ କୋର୍ସ କରିବାକୁ ହେଲେ ଆପଣ ଇଗ୍ନୋରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। କୋର୍ସ ଫି 3000 ଟଙ୍କା ଏବଂ duration 1 year to 3 year and qualification +2। ଦେଖନ୍ତୁ, ଡ୍ୟୁରେସନ୍ ଯେତେବେଳେ 1 year to 3 year ରହୁଛି, କେମିତି ଆପଣ 1 ଇୟର୍ 3 ଇୟର୍ ବିଲକୁଲ ବି ଲଗେଇବେନି। 1 ଇୟର୍ ଭିତରେ ହିଁ ଆପଣଙ୍କୁ ସାରିବା ପାଇଁ ପଡ଼ିବ। ବର୍ଷକର କୋର୍ସ, ଆପଣଙ୍କୁ ଆ ଭିତରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ପ୍ରୋଜେକ୍ଟ ୱାର୍କ ସବମିଟ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ଆସାଇନମେଣ୍ଟ ଦେବା ପାଇଁ ପଡ଼ିବ। ତ ଏସବୁ ଡିଟେଲ୍ ଯାହା ବି ଆପଣଙ୍କର ପ୍ରୋସେସ୍ ରହିବ, ସମ୍ପୂର୍ଣ୍ଣ ଭାବରେ ଗାଇଡ଼ାନ୍ସ ଆପଣଙ୍କୁ ଦରକାର। ସେ ଗାଇଡ଼ାନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସେ ଗ୍ରୁପ୍ର ଡେସ୍କ୍ରିପସନ୍ ତଳ ଲିଙ୍କରେ ଦେଇଦେବୁ ଭିଡ଼ିଓର। ଆପଣ ଚାହିଁଲେ ସେ ଡେସ୍କ୍ରିପସନ୍ ଲିଙ୍କକୁ ଜଏନ୍ କରିପାରିବେ, ଗ୍ରୁପ୍ରେ ଜଏନ୍ ହୋଇପାରିବେ ଏବଂ ଫ୍ରିକ୍ୱେଣ୍ଟଲି ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଏଇ ଗ୍ରୁପ୍ ମାଧ୍ୟମରେ ମିଳିଯାଇପାରିବ, ଯେମିତି ଆପଣ 1 ଇୟର୍ ଭିତରେ ଆପଣଙ୍କର କୋର୍ସକୁ ସାରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ। ତ 2025 ନିଯୁକ୍ତିର ବଡ଼ ସୁଯୋଗ ଏଇଟା, ନିହାତି ଭାବରେ ବଡ଼ ସୁଯୋଗ। ଏବଂ ଆମେ ଆପଣଙ୍କୁ କହିଦେ ଯେ ଏଇ ଯେଉଁ ଇଗ୍ନୋ ଅଣ୍ଡରରେ DEC କୋର୍ସ ଏବେ ଆଡ଼ମିସନ୍ ଚାଲିଛି, ତାର ଲାଷ୍ଟ ଡେଟ୍ ହେଉଛି 31 ତାରିଖ, ମାନେ 31 ଜାନୁଆରୀ। କିନ୍ତୁ ସେଇଟା ଏକ୍ସଟେଣ୍ଡ ହେବ, ନିହାତି ସେଇଟା ଏକ୍ସଟେଣ୍ଡ ହେବ, ସେଥିପାଇଁ କିଛି ଡରିବାର ନାହିଁ। କିନ୍ତୁ ବେଟର୍ ହେବ ଆପଣ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆଡ଼ମିସନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା ପ୍ରୋସେସ୍ ବିଷୟରେ, କେମିତି ଆପଣ ଆଡ଼ମିସନ୍ କରିବେ। ତ ପ୍ରଥମ କଥା ହେଲା କି ଆପଣ ଇଗ୍ନୋ ୱେବସାଇଟ୍କୁ ଯିବେ ଏବଂ ଇଗ୍ନୋ ୱେବସାଇଟ୍ରେ ଆଡ଼ମିସନ୍ ସେକ୍ସନ୍ ଅଛି। ଆଡ଼ମିସନ୍ ସେକ୍ସନ୍କୁ ଗଲା ପରେ ଆପଣ ଦେଖିବେ "Click here for new registration"। New registration ପାଇଁକି ଆପଣ ଭଲସେ ଦେଖନ୍ତୁ, ଜାନୁଆରୀ 2025 admission cycle, last date submission 31 ଜାନୁଆରୀ 2025। ବାରମ୍ବାର କହୁଛୁ, ଡେଟ୍ ଏକ୍ସଟେଣ୍ଡ ସିଓର ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଏବେ କରିଦେବାଟା ବେଟର୍ ହେବ। ତ ଏଠି ଗୋଟେ ମେନସନ୍ କରାଯାଉଛି, "Please note, DEB ID is mandatory for submission of application. Please create your DEB ID before starting the application process. To know more, please click here." ଗୋଟେ ଲିଙ୍କ୍ ଦିଆଯାଇଛି। DEB ID ଏଇଟା କ'ଣ? ଏଇଟା ଆପଣଙ୍କୁ ପ୍ରଥମେ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ କରିବା ପାଇଁ ପଡ଼ିବ ଯେଉଁଟାକୁ ଆମେ ABC କହୁଛେ, ABC ID। ତ ଆପଣ ଯେଉଁ ବି ପାଖ ନିୟରେଷ୍ଟ ସାଇବର କ୍ୟାଫେକୁ ଯିବେ, ସେଠି ଆପଣଙ୍କର ଡିଟେଲ୍ ଦେଇକରି ABC ID ଆପଣ ଓପନ୍ କରିପାରିବେ, ଯାହାର ଆବଶ୍ୟକତା ପଡ଼ିବ ଆପଣଙ୍କୁ ଆଡ଼ମିସନ୍ କରିବା ପୂର୍ବରୁ। ଏଇ କୋର୍ସ ଆଡ଼ମିସନ୍ କରିବା ପୂର୍ବରୁ ହେଉନଥିଲା, କିନ୍ତୁ ଏବେ ସେଗୁଡ଼ାକ ସବୁ ଏବେ ନୂଆ ପଲିସି ଲାଗୁ ହେଲା ପରେ ଦରକାର ପଡ଼ୁଛି। ତ ଏ ଯେଉଁ ABC ID ଆପଣ ଚାହିଁଲେ ତାକୁ ଅନଲାଇନ୍ରେ ମଧ୍ୟ କ୍ରିଏଟ୍ କରିପାରିବେ। ତା'ର ଅଛି, ପ୍ରପର୍ ସାଇଟ୍ ଅଛି, ସେ ସାଇଟ୍କୁ ଯାଇକି ଆପଣ ଏଇଟା କରିପାରିବେ। ତ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ଆଡ଼ମିସନ୍ କରିବା ପାଇଁକି, ଆମେ ଆଜି କହିଦେଉଛୁ। Scan photograph less than 100 KB, ତା ସହିତ scan signature less than 100 KB, scan copy of relevant education qualification less than 200 KB, scan copy of experience certificate if any less than caste certificate। ଏତିକି ଆପଣଙ୍କୁ ହିଁ, ମାନେ ଆଡ଼ମିସନ୍ ପାଇଁକି ଏତିକି ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଏଇ କୋର୍ସର ଆସାଇନମେଣ୍ଟ ଆମେ ଯଦି ଦେଖିବା, ଠିକ୍ ଅଛି, ଆସାଇନମେଣ୍ଟ ଆପଣଙ୍କୁ ମିଳିଯିବ। ତାର କୋଶ୍ଚିନ୍ ଏବେ କୋଶ୍ଚିନ୍ ଆସିନି। ଏବେ ପ୍ରଥମେ ଆପଣ କେବଳ ଆଡ଼ମିସନ୍ ହିଁ କରନ୍ତୁ। କୋଶ୍ଚିନ୍ ଆସିଲା ବେଳକୁ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ, ଠିକ୍ ଅଛି। ଫେବୃଆରୀ ଫାଷ୍ଟ କିମ୍ବା ମାର୍ଚ୍ଚ ଲାଷ୍ଟ ଆସାଇନମେଣ୍ଟ ଆପଣଙ୍କୁ ପଳେଇ ଆସିବ। ଦେନ୍ ଆସାଇନମେଣ୍ଟ ଆସିଲା ପରେ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍, ପୁଣି ଆପଣ ଆସାଇନମେଣ୍ଟ ସବମିଟ୍ କରିବେ। ତ ସବମିଟ୍ କଲାବେଳକୁ ସେଇଟା କେବଳ ଆପଣଙ୍କର ଆସାଇନମେଣ୍ଟର ସବମିଟ୍ଟା ପାଖାପାଖି ସେପ୍ଟେମ୍ବର ମାସ ହେଇଯିବ, ସେପ୍ଟେମ୍ବର ହେଇଯିବ ସବମିଟ୍ କଲାବେଳକୁ, ଠିକ୍ ଅଛି। ସେପ୍ଟେମ୍ବର ହେଇଯିବ ସବମିଟ୍ କଲାବେଳକୁ। ଦେନ୍ ଆପଣଙ୍କୁ ଗୋଟେ 1100 ଟଙ୍କା ଦେବାକୁ ପଡ଼ିବ ଏକ୍ଜାମ୍ ଫି ପାଇଁ, ଠିକ୍ ଅଛି। 1100 କେବଳ ଏକ୍ଜାମ୍ ଫି ପାଇଁ, ଏକ୍ଜାମ୍ ଫି ପାଇଁ। ତ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ମଧ୍ୟ ଗୋଟେ ବଡ଼ ଜିନିଷ, ଯେଉଁଥିରେ ବହୁତ ପିଲା ସଫର ହୁଅନ୍ତି ପ୍ରୋଜେକ୍ଟ ୱାର୍କରେ।
ରିଜେକ୍ଟ ହେଇଯାଏ, ବହୁତ ରିଜେକ୍ଟ, ବାରମ୍ବାର ରିଜେକ୍ଟ ହେଇଯାଏ ପିଲାଙ୍କର ପ୍ରୋଜେକ୍ଟ ୱାର୍କ। ତ ସେଇଟା ଭାବିଚିନ୍ତି ଆପଣଙ୍କୁ ଭଲସେ ପ୍ରପର୍ ଗାଇଡ଼ ନେଇକି କରିବାର ଅଛି ପ୍ରୋଜେକ୍ଟ, ଯେମିତି ଆପଣଙ୍କୁ ୱାନ୍ ଇୟର୍ ଭିତରେ ସାରିବାକୁ ପଡ଼ିବ, ଯେମିତି ଆପଣ ହଇରାଣ ନ ହୁଅନ୍ତି। ତ ପ୍ରୋଜେକ୍ଟ ୱାର୍କ ସରିବା ପାଇଁକି ଆପଣଙ୍କୁ ବୋଧେ ଅକ୍ଟୋବର ହେଇଯିବ ଆପଣଙ୍କର, ମାନେ ପ୍ରୋଜେକ୍ଟ ୱାର୍କ ସବମିଟ୍ କଲାବେଳକୁ ଅକ୍ଟୋବର ପାଖାପାଖି ମନ୍ଥ ହେଇଯିବ। ଦେନ୍ ପ୍ରୋଜେକ୍ଟ ୱାର୍କ ସରିଲା ପରେ ଆପଣଙ୍କର ହଲ୍ ଟିକେଟ୍ ନଭେମ୍ବର ମାସରେ ଆସିବ। ଏକ୍ଜାମ୍ର ହଲ୍ ଟିକେଟ୍ ନଭେମ୍ବରରେ ଆସିବ। ତ ନଭେମ୍ବର ମାସରେ ଆପଣ ହଲ୍ ଟିକେଟ୍ ପାଇସାରିଲା ପରେ ଡିସେମ୍ବର ଲାଷ୍ଟକୁ ଆପଣଙ୍କର ଏକ୍ଜାମ୍, ଡିସେମ୍ବର ଲାଷ୍ଟ। ତେଣୁକରି ଆପଣ ବିଲକୁଲ ବି ସମୟକୁ ବର୍ବାଦ କରିବେନି। ଆପଣଙ୍କୁ ୱାନ୍ ଇୟର୍ ଭିତରେ ହିଁ ସାରିବାର ଅଛି ଏଇ ପ୍ରୋଗ୍ରାମକୁ। ତ ପ୍ରପର୍ ଗାଇଡ଼ ଅନୁସାରେ ଆପଣ ଯାଆନ୍ତୁ ଏବଂ ଆପଣଙ୍କ ପ୍ରୋଗ୍ରାମ ଭଲସେ ସାରନ୍ତୁ। ବହୁତ ମାନେ ଭବିଷ୍ୟତରେ ବହୁତ ନିଯୁକ୍ତିର ସୁଯୋଗ ଅଛି। ଅଙ୍ଗନବାଡ଼ି ପରେ ପରେ ବାଲ ବାଟିକା ଷ୍ଟାର୍ଟ ହେଲେ ବାଲ ବାଟିକାରେ ଆପଣମାନେ ହିଁ, ସ୍ପେଶାଲି ଆପଣମାନଙ୍କୁ ହିଁ ସେଠି ରିକ୍ରୁଟମେଣ୍ଟ ପାଇଁ ସୁଯୋଗ ମିଳିଯିବ। ତ ସେ ରିକ୍ରୁଟମେଣ୍ଟ କ'ଣ କେମିତି ଏଣ୍ଟ୍ରାନ୍ସ ହେବ କି ମାର୍କ ବେସିସ୍ରେ ହେବ, ସେ ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଆସିନି। ଯଦି ଅନ୍ୟ ଷ୍ଟେଟ୍କୁ ଆମେ ଦେଖିବା, ତାହେଲେ ଏକ୍ଜାମ୍ ହେଉଛି। ତ ସେଇ ଅନୁସାରେ ଆମେ ଭାବିପାରିବା ଯେ ଆମ ଓଡ଼ିଶାରେ ବି ଯଦି ସେଇଟା ଲାଗୁ ହୁଏ, ଏକ୍ଜାମ୍ ବି କରାଯିବ। ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ ଆପଣମାନଙ୍କୁ। କିନ୍ତୁ ପ୍ରଥମେ ଆପଣଙ୍କୁ ଆଡ଼ମିସନ୍ ନେଇକରି ସକ୍ସେସଫୁଲି ଆପଣଙ୍କୁ ସାରିବାର ଅଛି। ଆଉ ଏଥିରେ କୌଣସି ମାନେ ଏଣ୍ଟ୍ରାନ୍ସ ବି ନାହିଁ, ଡାଇରେକ୍ଟ ଆଡ଼ମିସନ୍ ହେଉଛି। ଠିକ୍ ଅଛି। ତ 31st extend ହେଲା ଭଳି ଲାଗୁଛି, କିନ୍ତୁ ଏକ୍ସଟେଣ୍ଡକୁ ଆପଣ ବିଲକୁଲ ବି ନ ଦେଖିକି ଆଡ଼ମିସନ୍ କରିଦିଅନ୍ତୁ। ତ ପ୍ରୋଗ୍ରାମ ଦେଖନ୍ତୁ, DEC, Diploma in Early Childhood Care and Education program ରହିଛି, ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ ରହିଛି। ଡ୍ୟୁରେସନ୍ ୱାନ୍ ଇୟର୍। ତିନିଟା ମିଡ଼ିୟମରେ ଆପଣଙ୍କୁ ଆଭେଲେବୁଲ୍ ରହିବ, ଇଂଲିଶ, ହିନ୍ଦୀ, ତାମିଲ। ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ ସେଇ କଥା। 300 ଟଙ୍କା ରେଜିଷ୍ଟ୍ରେସନ୍ ଫି ସହିତ ଆପଣଙ୍କୁ 3000 ଫୁଲ୍ ପ୍ରୋଗ୍ରାମ ପାଇଁ ଲାଗିବ। ଫି ଷ୍ଟ୍ରକ୍ଚର୍ ଏଇଟା। ତା ସହିତ +2 ଅର୍ ଇକ୍ୱାଲେଣ୍ଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କୁ କ୍ରେଡ଼ିଟ୍ ମିଳିବ, 8ରେ 32ଟା କ୍ରେଡ଼ିଟ୍ ଆପଣଙ୍କୁ ମିଳିବ। ଆଉ ଯେଉଁ ଆମେ ଦେଖୁଛେ regional study centre, regional study centre Odisha ପାଇଁ କ'ଣ କ'ଣ ରହିଛି? ଷ୍ଟଡି ସେଣ୍ଟର ଆପଣ ଦେଖନ୍ତୁ, ବିଜେବି ଅଟୋନମସ୍ କଲେଜ ରହିଛି, ଇଗ୍ନୁ ରିଜନାଲ୍ ସେଣ୍ଟର ରହିଛି ଭୁବନେଶ୍ୱରରେ, ଜେକେବିକେ କଲେଜ କଟକ ରହିଛି, ଭୁବନେଶ୍ୱର ପାଇଁ କେନ୍ଦ୍ରାପଡ଼ା କଲେଜ ମଧ୍ୟ ଆପଣ ସେଣ୍ଟର ଦେଇପାରିବେ। ତା ସହିତ ଖଲିକୋଟ କଲେଜ ଦେଖନ୍ତୁ, ଖଲିକୋଟ କଲେଜ ରହିଛି, ଭଞ୍ଜନଗର KSUB college, NC college Jajpur. ଦେଖନ୍ତୁ, ଜିଏମ୍ ୟୁନିଭର୍ସିଟି ସମ୍ବଲପୁର ଅଛି ଅନୁଗୁଳ ଷ୍ଟଡି ସେଣ୍ଟର ଅଣ୍ଡରରେ। ଇଗ୍ନୁ ରିଜନାଲ୍ ସେଣ୍ଟର ଅନୁଗୁଳ ମଧ୍ୟ ଆପଣ କରିପାରିବେ। ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲାରେ ମଧ୍ୟ କରିପାରିବେ। ଷ୍ଟଡି ସେଣ୍ଟର ବିଷୟରେ ତ ଆପଣଙ୍କୁ ଟିକେ ସୂଚନା ଆମେ ଦେଇଦେଲୁ। ବାକି ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଆପଣ ଯଦି ଚାହାନ୍ତି, ତାହେଲେ ନିହାତି ଆମ ସହିତ ଯୋଡ଼ି ହେଇଯାଆନ୍ତୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହିଲୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।